ଏବର୍ଷ ରଥଯାତ୍ରାରେ ଉତ୍ତମ ସେବା ଯୋଗାଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘକୁ ପ୍ରଶଂସା କରାଯାଇଛି। ସୋମବାର ଦିନ ମହାସଂଘର କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ରଥଯାତ୍ରାରେ ସମୁଦ୍ର କୂଳରେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯାଇଥିବା ସେବା ସମ୍ପର୍କରେ ଅବଗତ କରାଇଥିଲେ। ଚଳିତ ବର୍ଷ ରଥଯାତ୍ରା ସମୟରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘ ସହାୟତାରେ 300 ଲାଇଫ ଗାର୍ଡଙ୍କୁ ପୁରୀ ସମୁଦ୍ର କୂଳରେ ନିୟୋଜିତ କରାଯାଇଥିଲା। ରଥଯାତ୍ରା ମଧ୍ୟରେ 80 ଜଣଙ୍କୁ ସମୁଦ୍ରରେ ବୁଡି ଯାଉଥିବା ସମୟରେ ଉଦ୍ଧାର କରାଯାଇଥିବା ବେଳେ ସମୁଦ୍ର କୂଳରେ ନିଜ ଜିନିଷ ହଜାଇ ଦେଇଥିବା ପ୍ରାୟ 20 ଜଣଙ୍କୁ ସେମାନଙ୍କ ହଜିଯାଇଥିବା ଜିନିଷ ଫେରାଇବା ସହିତ 6 ଜଣ ହଜିଯାଇଥିବା ଶିଶୁଙ୍କୁ ତାଙ୍କ ପରିବାର ଜିମା ଦିଆଯାଇଥିବା ଲାଇଫ ଗାର୍ଡ ମହାସଂଘ ସଭାପତି ବାଡି ଶିବା ରାଓ ସୂଚନା ଦେଇଥିଲେ। ସେହିଭଳି ରଥଯାତ୍ରା ସମୟରେ ଲାଇଫ ଗାର୍ଡ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ମହାସଂଘ ପକ୍ଷରୁ ଚକ୍ରତୀର୍ଥ ଠାରୁ ଷ୍ଟର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ପାଞ୍ଚଟି ଲାଇଫ ଗାର୍ଡ ଷ୍ଟେସନ ଖୋଲାଯାଇ ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା ବୋଲି ସୂଚନା ଦେଇଥିଲେ ମହାସଂଘର ସମ୍ପାଦକ ହ୍ୟାରି ରାଓ। ନୀଳାଦ୍ରି ବିଜେ ପରଦିନ ମହାସଂଘର କର୍ମକର୍ତ୍ତାମାନେ ସାମୂହିକ ଭାବେ ସମୁଦ୍ରକୂଳ ସଫେଇ କରିଥିଲେ। ଏବର୍ଷ ଯେପରି ଜିରୋ ଡ୍ରାଉନିଂ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଥିଲା ବୋଲି ମହାସଂଘର ମୁଖ୍ୟ ପରାମର୍ଶଦାତା ସିଦ୍ଧାର୍ଥ ରାୟ ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମହାସଂଘର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ପୁରୀ ସମୁଦ୍ର ତଟରେ ଲାଇଫ ଗାର୍ଡ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରାଯିବ ବୋଲି କହିଥିଲେ। ଏହି ଅବସରରେ ମହାସଂଘର ଉପସଭାପତି ବାଡି ଏ ରାୟା, ଏଲ ନାରାୟଣ ବେହେରା, ଜି ରମେଶ, ଉଡି କୁସୁରାଓ ପ୍ରମୁଖ ଉପସ୍ଥିତ ଥିଲେ।